Hallelujah. Hallelujah. Praise the Lord again. Praise the Lord. Thank you, thank you, Lord. Hallelujah.
Hello. ଆସନ୍ତୁ ସମସ୍ତେ ବାକ୍ୟ ପାଇଁ ପ୍ରାର୍ଥନା କରିବା।
Praise the Lord. Hallelujah.
Hallelujah. ସର୍ବଶକ୍ତିମାନ ପିତା ପରମେଶ୍ୱର ପିତା ରାଜା ପ୍ରଭୁ, ତୁମେ ମୋତେ ସାମର୍ଥ୍ୟ ଦେଇଥିବାରୁ ପିତା ପରମେଶ୍ୱର ତୁମକୁ ଧନ୍ୟବାଦ ଦଉଛୁ ପିତା ପରମେଶ୍ୱର।
Thank you, Jesus. Glory. Hallelujah. Jesus.
ଏଇ 2024 ପିତା ପରମେଶ୍ୱର ତୁମେ ମୋତେ ଯାଇ ପହଞ୍ଚେଇଛ, ସେଥିପାଇଁ କୋଟି କୋଟି ଧନ୍ୟବାଦ କରୁଛୁ ପିତା ପରମେଶ୍ୱର।
Jesus. Yes.
ପ୍ରଭୁ ରାଜା ପ୍ରଭୁ, ଏଇ 2024 ପିତା ପରମେଶ୍ୱର ତୁମେ ମୋତେ ସାମର୍ଥ୍ୟ ବୋଲି ପ୍ରାର୍ଥନା କରୁଛୁ ପିତା ପରମେଶ୍ୱର।
Yes, hallelujah. Yes, hallelujah. Thank you, thank you, thank you, Lord.
ପିତା ରାଜା, ଓ ଯେଉଁ ବି ପିତା ପରମେଶ୍ୱର କଥା କହିବି ପିତା ପରମେଶ୍ୱର ରାଜା, ସେଥିରେ ତମରି ସାମର୍ଥ୍ୟ ଭରି ଦିଅ ବୋଲି ପ୍ରାର୍ଥନା କରି ପିତା ପରମେଶ୍ୱର।
Hallelujah. Yes, miracle to miracle. Thank you.
ପ୍ରଭୁ ରାଜା, ଯେତେବେଳେ ପରମେଶ୍ୱର ପିତା ରାଜା ଏଠି ପ୍ରଭୁ ପହଞ୍ଚୁଛନ୍ତି ପ୍ରଭୁ, ସମସ୍ତଙ୍କ ଜୀବନରେ ତମରି କାର୍ଯ୍ୟ କର ବୋଲି ପ୍ରାର୍ଥନା କରେ ବାପା।
Holy mighty God. Holy mighty Jesus.
ଓ ଯୋଉ ବି ବାକ୍ୟ ଦେବି ପିତା ପରମେଶ୍ୱର ରାଜା, ସେ ସବୁ ତାଙ୍କର ହୃଦୟରେ ରଖିପାରିବେ ପ୍ରଭୁ ରାଜା, ସେହିପରି ତମେ ଦୟା କର ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର।
Thank you. Bless, bless with your power.
ଓ ପ୍ରଭୁ, ତମରି ସାମର୍ଥ୍ୟ ଭର ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର ରାଜା।
Bless with your power. Thank you, everybody. Hallelujah.
ଏହି ପ୍ରକାର ପ୍ରାର୍ଥନା ତୁମରି ଶୁଣ, ତୁମରି ସ୍ୱର୍ଗ ରାଜ୍ୟରେ ଗ୍ରହଣ କର ପିତା ପରମେଶ୍ୱର।
Thank you, thank you.
ଆମେନ୍।
Amen. Praise the Lord.
Hello, hallelujah. ଆଜି ଆମେ ଜାଣମା ନୂଆ ବର୍ଷ କାହାକେ କହେସନ୍। ସମ୍ବଲପୁରୀରେ କି
ହଁ, ଚଲ ବାଜି। ସମ୍ବଲପୁରୀ କौन, ସାଦରୀ କौन, ହିନ୍ଦୀ ବି ଡାୟଲଗ ମାरो।
ହାପି ନ୍ୟୁ ଇୟର କାହାକେ କହେସନ୍? ହେଲା, wish you happy new year କହେସନ୍। ହେଲା, ଆମେ କହିଥିବା ଅନୁଯାୟୀ ହାପି କାହାକେ କହେସନ୍ ଆଉ ନ୍ୟୁ ଇୟର କାହାକେ କହେସନ୍ ଜାଣବାର ଅଛି। ହେଲା, ହାପିର ଅର୍ଥ ହଉଛି ଖୁସି। କାଣା?
ଖୁସି।
ହାପିର ଅର୍ଥ ହଉଛି ଖୁସି।
ଆଉ ଇଂଲିଶ ଟିକେ ଟିକେ ଶିଖଲା ନା ରେ।
ଇଂଲିଶରେ ହାପି କହିଲେ ଖୁସି କେ କହେସନ୍। ହେଲା, ଆଉ ନ୍ୟୁ କହିଲେ ତ ଜାଣିଛ ନାଇଁ ଜାନି?
ଇକୋଟା ଟିକେ କମ୍ କରିଦିଅନ୍ତୁ।
ଠିକ ଅଛି।
ନ୍ୟୁ କହିଲେ ନୂଆ, ଯେନ୍ଟା ପୁରା ନୂଆ।
ନୂଆ।
ନୂଆ ଖୁସି।
ହାପି ନ୍ୟୁ ଇୟର ମାନେ ନ୍ୟୁ ମାନେ ନୂଆ ଖୁସି।
ଇୟର ବେଲେ ବର୍ଷ, ହ୍ୟାପି ନ୍ୟୁ ଇୟର ବେଲେ
ଖୁସିର ନୂଆ ବର୍ଷ।
ଖୁସିର ନୂଆ ବର୍ଷ। ଲେକିନ ନୂଆ ବର୍ଷ ଆମକେ କାଏଁଥି ଲାଗି ପ୍ରଭୁ ଦେଇଛନ୍, ସେଟାକେ ଜାଣବାର ଅଛି। ହେଲା,
Praise the Lord.
ନୂଆ ବର୍ଷରେ ଆମେ ଯେତେବେଲେ ସମସ୍ତେ କାଣା କରସୁଁ, ଆମେ ନୂଆ ବର୍ଷ କାଣା ବୋଲି ପାଳନ କରସୁଁ? ସମସ୍ତେ ଇଏ କାଣା କରସୁଁ?
ପିଠା ପଣା,
ପିଠା ପଣା, ଡ୍ରେସ ପତର କି ଶିକାର ଭାତ, ଇ ସବୁ ମାନେ କାଣା କରସୁଁ ଆମେ?
ଶିକାର ଭାତ କରସୁଁ, ଯୁଗାଡ଼ କରସୁଁ,
ଯୁଗାଡ଼ କରସୁଁ। କିନ୍ତୁ ପ୍ରକୃତରେ ନୂଆ ବର୍ଷଟା ହଉଛେ ଆମର କାଏଁଥି ଲାଗି? ଆମର ଆତ୍ମିକକେ ଚେଞ୍ଜ କରବାର ଲାଗି ସେ ନୂଆ ବର୍ଷଟା ଦେଇଛନ୍ ପ୍ରଭୁ।
ଦେଇଛନ୍। Praise the Lord.
ଲେକିନ ସେ ଜିନିଷକେ ଆମେ କାଣା କରସୁଁ? ୟୁଜ୍ ନାଇଁ କରସୁଁ। ଯେତେବେଲେ ଆମର ପୁରୁଣା ସ୍ୱଭାବକେ ଆମେ କାଁ କରସୁଁ? ଭୁଲି ଯାଏସୁଁ। ଯେନ୍ଟା ବିତି ଯାଇଥିସି ସେ ସବୁ ଆମେ କାଁ କରସୁଁ? ପୁରାପୁରି ଭୁଲି ଯାଏସୁଁ। ଲେକିନ ସେ ଜିନିଷକେ ଆମକେ କାଣା କରବାର ଅଛେ? ମନେ ପକାବାର ଅଛେ। ଅଛେ କି ନାଇଁ ନା? ଲେକିନ ସମସ୍ତେ କାଁ କରସୁଁ? ସେ ଜିନିଷକେ ଆମେ ଭୁଲି ଯାଏସୁଁ। ଆମର କାଣା ହେସି, ଯେତେବେଲେ ଆମର ପୁରୁଣା ସ୍ୱଭାବକେ ଆମର ବହୁତ କିଛି ଖରାପ ଗୁଣ ରହିଥିସି, କେନ୍ତା ଭଲ ଗୁଣ ବି ଥିସି, କାହାକେ ଆମେ ଗାଲି ବି ଦେଇଥିସୁଁ, କାହାକେ ହୁମଡ଼ି ବି ଥିସୁଁ, ବହୁତ କିଛି ପ୍ରକାର ଆମର ଜୀବନରେ କାଣା ଥିସି, ସେ ସବୁ ଘଟିଥିସି। ହେଲେ ସେ ଜିନିଷକେ ଆମକେ ପଶ୍ଚାତାପ କରବାର ଲାଗି ଇ ନୂଆ ବର୍ଷଟା ଏ। ହେଲେ ଆମେ ଜାଣମା ଇ ନୂଆ ବର୍ଷକେ ଆମର ଜୀବନରେ କେନ୍ତା ଆମର ଯେତେ ବି ତାର ମାନେ ପୁରୁଣା ଜୀବନଟା ଯେନ୍ଟା ଚାଲି ଯାଇଛେ, ସେ ସବୁକେ କାଣା କର୍ମା? ଆମେ ସ୍ମରଣ କରିକିନା ପ୍ରଭୁକେ ଧନ୍ୟବାଦ ଦେମା। ହେଲା, ଦେଖ, ଗୋଟେ ଉଦାହରଣ ରୂପ ଦଉଛୁ ମୋବାଇଲକେ। ହେଲା, ମୋବାଇଲରେ ଆମେ କାଣା କରସୁଁ? ଆମର ମୋବାଇଲରେ ଯେତେବେଲେ ଭାଇରସ ମାନେ ପଶି ଯାଇଥିସି, ସେତ୍କି ବେଲେ କାଣା କରସୁଁ ଆମେ? ଜାଣିଛ କି ନାଇଁ ଜାନି? ନାଇଁ ଜାନି? ହେଁ?
ଡିଲିଟ କରସୁଁ।
ଡିଲେଟ୍ ନାଇଁ, ଡିଲେଟ୍ ତ ଏଟା ଇଏ କରଲା ବୋଲେ କରସନ୍। ଯେତେବେଲେ କି ଆମର ଭାଇରସ ମାନେ ପଶି ଯାଇଥିସି ମୋବାଇଲରେ, ସେତେବେଲେ ଦୁଇ ତିନିଟା ଅପସନ୍ ରହିସି। ସେ ଅପସନ୍ ମାନକେ କାଣା କରସୁଁ ଆମେ?
ରିସେଟ୍।
ଯେନ୍ଟା ଗୋଟେ ରିଷ୍ଟାର୍ଟ କହେସନ୍, ଆଉ ଗୋଟେ
ରିସେଟ୍।
ରିସେଟ୍ କହେସନ୍। ହେଟା ମାନେ କାଣା ହେସି, ହେ ଜିନିଷକେ ଦାବଲେ ଅଟୋମେଟିକ ମୋବାଇଲଟା କାଣା ହେସି, ବନ୍ଦ ହେଇଯାଏସି। ବନ୍ଦ ହେସି, ତାପରେ ସେ ଅଟୋମେଟିକ ସେଟା କାଣା ହେସି, ଅନ୍ ହେସି। ଅନ୍ ହେଲା ପରେ ଯେନ୍ସି ବି ଜିନିଷ ତାର ମୋବାଇଲ ଭିତରେ ଯେତେ ବି ପ୍ରୋବ୍ଲେମ ଥିବା, ଯେତେ ବି ଭାଇରସ ଥିବା, ସେ ସବୁ କାଣା କରସି, ସେ କ୍ଲିୟର କରିକିନା ପୁରା ନୂଆ ବନାସି। ଯେନ୍ତା ପୁରା ନୂଆ ବନାସି, ସେଇ ଜିନିଷକେ ଆମେ ଆମର ଜୀବନରେ ପଶ୍ଚାତାପ କରବାର ଅଛେ। ଯେନ୍ତା କି ଆମେ ଯାହା କିଛି ବି କରିଛୁଁ, ସେ ସବୁକେ ଆମର ଜୀବନରେ କାଣା କରବାର ଅଛେ? ହେଁ, କାଣା କରବାର ଅଛେ? ରିଷ୍ଟାର୍ଟ କରବାର ଅଛେ। ମାନେ ଆଉ ଥରେ ଆମେ ତାକେ କାଣା କରମା, ସୁଇଚ୍ ଅଫ୍ କରିକିନା ତାକେ ଆମକେ ଅନ୍ କରବାର ଅଛେ।
ଅନ୍ କର୍ମା।
ଯଦି ସେନ୍ତା ନାଇଁ କରୁ, ହେଲେ ଆମର ଜୀବନରେ କାଣା ଆସବା?
ଭାଇରସ ପଶିଯିବା।
ଭାଇରସ ମାନେ ପଶବା। ଆର୍ ଭାଇରସ ପଶଲେ କାଣା ହେବା? ହେଁ,
ବନ୍ଦ ହେଇଯିବା।
ବନ୍ଦ ହେଇଯିବା, ନାଇଁ ତ ଖରାପ ହେଇଯିବା। ଆର୍ ଖରାପ ହେଲେ ସେ ଜିନିଷ କାଣା କରିବ? କାମ ନାଇଁ କରେ, ସେଟା ଫିକବାର ପଡବା। ଆର୍ ଫିକଲେ କାଣା ହେଲା? ଏଟା ନରକରେ ପଡବା। ତାର ମାନେ ସେନ୍ତା ଆମର ଜୀବନକେ ଆମେ ଇ 2024ରେ ଆମେ କାଣା କର୍ମା? ତାକେ ରିଷ୍ଟାର୍ଟ କର୍ମା, ହେଲା, ସୁଇଚ୍ ଅଫ୍ କରିକିନା ଆଉ ଥରେ ଅନ୍ କର୍ମା।
ନୂଆ କର୍ମା।
ଆର୍ ଯାହା ବି କିଛି ଆମର ମାନେ ଇ ସଂସାରର ଯେତେ ବି ପାପ, ଦୋଷ, ଲୋଭ, ଲାଲଚ, ହିଂସା, ହଙ୍ଗା, ଯାହା କିଛି ବି ଅଛି ଆମର ଜୀବନରେ, ସେ ସବୁ କାଣା କର୍ମା? ତ୍ୟାଗବାର ଅଛେ। ଆର୍ ସେ ସବୁକେ କାଣା କର୍ମା? ଟିକେ ଆମକେ ୟାଦ କରବାର ଅଛେ କି ପଛରେ ମୁଇଁ କେନ୍ତା ଥିଲି, ହେଟା ଆମକେ ମନେ ପକାବାର ଅଛି। ଯଦି ସେ ଜିନିଷକେ ଆମେ ମନେ ନାଇଁ ପକାଉ, ହେଲେ ଆମକେ ପ୍ରଭୁ କାଣା କରବେ? ଆଗକେ ଆମକେ ତାଙ୍କର ଯେନ୍ ଜାଗାକେ ନେବାର ଅଛେ, ସେ ଜାଗାକେ ସେ ନାଇଁ ନିଅନ୍। ଆର୍ ପ୍ରଭୁ ସବୁବେଲେ କାଣା କହୁଛନ୍? ସବୁବେଲେ ଆଗେ ଚିନ୍ତା କରବ। ମାନେ ଆଗର ଜିନିଷକେ ତମେ ଯଦି ଚିନ୍ତା ନାଇଁ କରବ, ହେଲେ ମାନେ ଯେନ୍ଟା ବିତି ଯାଇଥିବା ବେଲେ ତମେ ସେ ଆଗକେ ବଢି ନାଇଁ ପାର। ହାଲେଲୁୟା। ଦେଖମା, ଲୂକ 22ର 31ରେ କାଣା ଲେଖା ହେଇଛି, ଟିକେ ପଢ ତ।
ଶିମୋନ, ଶିମୋନ, ଦେଖ, ଗହମକୁ ଚାଲୁଣିରେ ଚଳାଇବା ପରି ଶୟତାନ ତୁମ୍ଭମାନଙ୍କୁ ଚଳାଇବାକୁ ଅନୁମତି ପାଇଅଛି।
କାଣା କହୁଛେ?
ଶିମୋନ, ଶିମୋନ, ଦେଖ, ଗହମକୁ ଚାଲୁଣିରେ ଚଳାଇବା ପରି ଶୟତାନ ତୁମ୍ଭମାନଙ୍କୁ ଚଳାଇବାକୁ ଅନୁମତି ପାଇଅଛି।
ହଁ। ଶିମୋନ, ଶିମୋନ, ଦେଖ, ଗହମକୁ ଚାଲୁଣିରେ ଚଲେଇବା ପରି ଶୟତାନ ତୁମମାନଙ୍କୁ ଚଲେଇବାକୁ ଅନୁମତି ଦେଇଅଛି।
ଚଳାଇବାକୁ ଅନୁମତି ଦେଇ ପାଇଅଛି, ପାଇଅଛି।
ପାଇଅଛି। ଶିମୋନ, ଶିମୋନ, ଦେଖ, ଗହମକୁ ଚାଲୁଣିରେ ଚଲେଇବାକୁ ଶୟତାନ ତୁମମାନଙ୍କୁ କାଣା କରିଛେ? ଅନୁମତି ପାଇଅଛେ।
ପାଇଅଛି।
ବୁଝିଲ? ମାନେ ଗହମକେ ଏଠି ଦୁଇଟା ବିଷୟ ଲେଖା ହେଇଛେ, ଯେନ୍ଟା କି ଚାଲୁଣି ଆଉ କୁଲା ବିଷୟରେ ହେଲା। ଚାଲୁଣି କହିଲେ କାଇଟା କି କହିସନ୍ ଜାଣିଛ?
ଚାଲସନ୍ ଯେନ୍ ଚାଉଲ କି
ଧୁଇଲ ବାଇଲ ଯେନ୍ଟା ବାହାର କରସନ୍ ସେଟା।
ଚାଲୁଣି ବେଲେ ଯେନ୍ଟା ଆମର
ଚାଲନି କି ଚାଲ ଚାଲନି।
ଚାଲନି, ଚାଲନି।
ଚାଲନି।
ଚାଲନି, ଆଟା ଚାଲନି।
ଆଟା ଚାଲନି, ଗୁଡ଼ି ଚାଲନି।
ହଁ, ଶିମୋନ, ଶିମୋନ, ଦେଖ, ଗହମକୁ ଚାଲୁଣିରେ ଚଲେଇବା ପରି ଶୟତାନ ତୁମମାନଙ୍କୁ ଅନୁମତି ପାଇଅଛି। ଶୟତାନ କାଣା କରିଛେ ଏଇଟା?
ଆମକୁ ଚାଲନି
ଆମକେ ଚାଲନିରେ ଚାଲବାର ଲାଗି ସେ କାଣା କରିଛେ?
ଅନୁମତି ପାଇଛି।
ଅନୁମତି କାହାଠାରୁ ପାଇଅଛେ? ହେଁ, ଆମ ଠାରୁ ପାଇଛେ।
ଆମ
ନାଇଁ, ଭଗବାନ।
ପ୍ରଭୁ ଠାରୁ ସେ ପାଇଛେ, ଲେକିନ ସେ ଜିନିଷକେ ଆମକେ କାଣା କରବାର ଅଛେ? ସେନୁ ସେ ଚାଲନିରୁ କାଣା କରବାର ଅଛେ? ଜିତବାର ଅଛେ ଆମକେ, ସେ ଚାଲନିରେ ପଡ଼ବାର ନାଇଁ ନ, ହେଲା। ଯୀଶୁଙ୍କ ହାତରେ କାଣା ଅଛେ? କୁଲା ଅଛେ, ହେଲା। ଆର୍ ସେହି କୁଲା କାଣା ଅଛେ? ଆମର ଜୀବନକେ ପରିଷ୍କାର କରବାର ଅଛେ। ମାନେ ଯେନ୍ ଜିନିଷ ଆମର ଯେତେ ସବୁ ଘଟି ଯାଇଛେ, ଜାଣା ବି ହେଇଛେ, ସେ ସବୁ କାଣା କରବାର ଅଛେ? ଆମେ ଆମର ହୃଦୟକେ ପୁରା ପରିଷ୍କାର, ସେ ସବୁ ମାନେ ଯେତେ ବି ଅଛେ ସେ ସବୁକେ ଆମେ କାଣା କର୍ମା?
ପରିଷ୍କାର।
ପରିଷ୍କାର କର୍ମା ଆର୍ ସେ ସବୁକେ ଦୂର କର୍ମା, ହେଲା। ଆଉ ଶୈତାନ ହାତରେ ଚାଲୁଣି ଅଛି। ଶୈତାନର ହାତେ କାଣା ଅଛି? ଚାଲନି ଅଛି। ଆଉ ଯୀଶୁର ହାତେ କାଣା ଅଛି?
କୁଲା।
କୁଲା ଅଛି, ହେଲା।
ଠିକ କହିଲି କି
ବେଲେ କୁଲାଟା ଭଲ କି ଚାଲନିଟା ଭଲ?
କୁଲାଟା ଭଲ।
କୁଲାର କାମ କାଣା, ଚାଲନିର କାମ କାଣା?
କୁଲାଟା ପାଛରବା, ଯେନ୍ତା ଖରାପ ଥିବା ତାକେ ବାହାର କରିଦେବା।
କୁଲାରେ ବି ପରିଷ୍କାର ହେବା ଆଉ ଚାଲନିରେ ବି ପରିଷ୍କାର ହେବା। କାମଟା ଦୁଇ ଜଣଙ୍କର କାଣା
ସମାନ ହେ।
ସମାନ।
ସମାନ ହେ, ଲେକିନ ସେଥିରୁ ଆମକେ କାଣା କରବାର ଅଛେ? ଦୁଇଥିରେ ପଡ଼ବାର ନାଇଁ ନା। ଯଦି ତମେ କୁଲାରେ ବି ପଡ଼ବ ହେଲେ ବି କାଣା ହେବ?
ଛାନ।
କାଣା ହେବ?
ପାଛିରି ଛାଣିଦେବୁ।
କୁଲାରେ ପଡିଲେ ବି ବଲ୍ ବାହାରି ଗଲେ ଆମେ ପାଚେରିକି ପକେଇଦେବେ।
ପକେଇଦେବେ। ଆଉ ଚାଲୁଣିରେ ଯଦି ପଡ଼ମା ହେଲେ କାଁ ହେବା?
ଚାଲୁଣିରେ ପଡ଼ିଗଲେ ବି କେଚରା କୁଟା ପଡ଼ିଯିବା।
ସେଟା ବି କେଚରା କୁଟାରେ ପଡ଼ିଯିବା। ଆମେ ଯେନ୍ତା ଚୁନା ବୋଲେ ତ ଜାଣିଛ?
କେନ୍ ଚୁନା ଆଜ୍ଞା? ଫେର ଖାଇବାର ଚୁନା ଅଛି, ଘର ଲଗାବାର ଚୁନା ହେଟା ବି ଅଛି।
ଚୁନା ବୋଲେ ଗୁଣି ଚୁନା। ଗୁଣି ଚୁନା ଯେନ୍ତା ଅଟା ଆମର ଇ ଡିସେମ୍ବର 25 ମାନକେ, ନୂଆ ବର୍ଷ ମାନକେ ନାଇଁ ଛାନୁଛନ୍ କେ?
ଆପଣ କେନ୍ଟା କହୁଛନ୍ ଯେ? ପିଠା କରବାର ଚୁନା।
ପିଠା କରବାର ଚୁନା।
ହଁ ଆଜ୍ଞା, ବୁଝିଲୁ।
ହଁ, ବେଲେ ସେ ଚୁନା କେ ଆମେ ଛାନସୁ ବେଲେ କାଣା ହେସି?
ସଫା ଗୁଣି ବାହାରସି।
ସଫା ଗୁଣି ବାହାରସି ନା?
ହଏ।
ହଁ, ସଫା ଗୁଣି ବାହାରିଲେ ଫିର ବି ଯେନ୍ଟା ବେଶୀ ଛୋଟ ଥିସି ସେ କାଣା ହେସି?
ବାହାରି ଯିସି।
ତଲକେ ପଡ଼ି ଯାଏସି ସେଟା। ଆଉ ଯେନ୍ଟା ତାର ଟିକେ ଦୃଢ଼ା ଥିସି ସେଟା କାଣା ହେସି?
ଦୃଢା ବଡ଼ ଥିବା ଚାଲୁଣିରେ ରହିଯିବା।
ଚାଲନିରେ ରହିଯିବା। ଯେନ୍ଟା ଚାଲନିରେ ରହିସି ସେଟା କାଣା ଥିସି?
ଆଉ ଥରେ କୁଟସୁଁ।
ରିଜେକ୍ଟ ମାଲ ଥିସି ସେଟା ତାର ମାନେ। ଆଉ ଯେନ୍ଟା ଗୁଡ଼ାରେ ପଲେଇ ଯାଏସି ସେଟା କାଣା ଥିସି?
ଅରିଜିନାଲ।
ତାର ଅରିଜିନାଲ ଥିସି। କିନ୍ତୁ ସେ ଅରିଜିନାଲ କେ ବି କାଣା କରସି ଯୀଶୁ?
ପାଚରସନ୍।
ସେଟାକେ ବି ପରୀକ୍ଷା କରସନ୍। ହେଲେ ସେ ପରୀକ୍ଷାଟା କେନ୍ଥିରେ କରସନ୍ ସେ ଯୀଶୁ? ସେଟାକେ ସେ କୁଲାରେ ପରୀକ୍ଷା କରସନ୍। ସେ କୁଲାରେ ସେଟା ଉଡ଼ବା କି ନାଇଁ ଉଡ଼େ?
ଉଡ଼ବା।
ହଁ, ଉଡ଼ିଯିବ ସେ ସବୁ। ହେଲେ ଆମକେ କାଣା କରବାର ଅଛେ ଇ ନୂଆ ବରଷରେ? ହେଁ,
ଚାଲବାର ପାଚରିବାର ଅଛି।
ଆମର ଜୀବନ କେ ସେ ସବୁରୁ କାଣା କରବାର ଅଛେ?
ସଫା କରବାର ଅଛି।
ସଫା କରବାର ଅଛେ। ଯେନ୍ ସବୁ ଆମର ଘଟି ଯାଇଛେ ସେ ସବୁକେ ଆମେ କାଣା କର୍ମା?
ଭୁଲି ଯିମା।
ଭୁଲି ଯାଇକରି ଆଉ ଆମର ନୂତନ ଜୀବନ କେ ଏଥି ଲାଗି ପ୍ରଭୁ ଦେଇଛନ୍ କି ଆମେ ତାଙ୍କର କାଣା କର୍ମା?
ମହିମା କର୍ମା।
ମହିମା କରବାର ଲାଗି। ଆଉ ତାଙ୍କର ସୁସମାଚାର କେ ଆମେ କାଣା କର୍ମା?
ପ୍ରଚାର କର୍ମା।
ପ୍ରଚାର କରବାର ଲାଗି ଆମକୁ ନୂଆ ବର୍ଷ କେ ଦେସନ୍, ନାଇଁ କି ଆମେ ମौज ମସ୍ତି କରବାର ଲାଗି ନୂଆ ବର୍ଷ କେ ଦେସନ୍। ନୂଆ ବର୍ଷ ଇଥିର ଲାଗି ଆଏ କି ଆମର ଜୀବନ କେ ସବୁବେଲେ ଆମେ କାଣା କର୍ମା? ସଫା କରିକିରି ତାଙ୍କର ନାମ କେ ଉଞ୍ଚା କରବାର ଅଛେ।
ଜୀବନକେ ବଢ଼ାବାର ଅଛି।
ହଁ, ଆଉ ଥରେ ମାଥିଉ 13ର 37 ଟିକେ ପଢ ତ।
ଯୀଶୁ ଉତ୍ତର ଦେଲେ, ଉତ୍ତମ ବିହନ ଯେ ବୁଣନ୍ତି ସେ ମନୁଷ୍ୟ ପୁତ୍ର।
ହଁ ହଁ ହଁ।
କ୍ଷେତ ଜଗତ ଭଲ ବିହନ ରାଜ୍ୟର ସନ୍ତାନମାନେ, ବାଲୁଙ୍ଗା ପାପାତ୍ମକ ସନ୍ତାନମାନେ।
37 ତ। ପ୍ରଭୁ ଯୀଶୁ ସେଠି କାଣା କହୁଛନ୍? କ୍ଲିୟର ଭାବରେ କହୁଛନ୍। କାଣା କହୁଛନ୍ ଆଉଥରେ ପଢ।
ଯୀଶୁ ଉତ୍ତର ଦେଲେ,
ଯୀଶୁ ଉତ୍ତର ଦେଲେ,
ଉତ୍ତମ ବିହନ ଯେ ବୁଣନ୍ତି, ସେ ମନୁଷ୍ୟ ପୁତ୍ର।
ହଁ, ଉତ୍ତମ ବିହନ ଯେ ବୁଣନ୍ତି ସେ କାଣା?
ମନୁଷ୍ୟ ପୁତ୍ର।
ମନୁଷ୍ୟ ପୁତ୍ର। ସେଥିରେ ଆମକେ ଯୀଶୁ ଏଥିରେ ଗହମ ବିହନ ବାରରେ କହୁଛନ୍। ଆଉ ଯୋହନ 12:24 ଟିକେ ପଢ ତ।
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଗହମ ବୀଜ ଯଦି ମୃତ୍ତିକାରେ ପଡ଼ି ନ ମରେ, ତାହେଲେ ତାହା ଏକମାତ୍ର ଥାଏ। କିନ୍ତୁ ଯଦି ମରେ, ତାହେଲେ ବହୁତ ଫଳ ଫଳେ।
ହଁ, ଆମେନ୍। ଏଠି ଗହମ ବୀଜକେ ପ୍ରଭୁ କାଣା କରୁଛନ୍, ଦର୍ଶାଉଛନ୍? ଗହମ ବୀଜକେ ଯଦି ଗୁଟେ ମଞ୍ଜିକେ ଯଦି ଆମେ ତାକେ ନାଇଁ ବୁନବା ହେଲେ ସେ ଆଉ ହେବା କାଇଁ ସେଥିରେ? ନାଇଁ ହୁଏ। ଜବ ତକ ଆମେ ପରମେଶ୍ୱର ଥି କାଣା କରମା ନାଇଁ ମରମା, ତବ ତକ କାଣା ନାଇଁ ହୁଏ? ହେଁ, ଉତ୍ତମ ଫଳ ଆଉ ନାଇଁ ଫଲେ। ଯେ ଗୁଟେ ବିହନ ଥିବା, ସେ ଗୁଟେ ବିହନ ହିଁ ଥିବା। ଜବ ତକ ସେ ବିହନଟା ନାଇଁ ମରେ, ସେତେ ପର୍ଯ୍ୟନ୍ତ ସେ ଆଉ କାଣା ହେବା? ସେ 100 ଗୁଣ, 70 ଗୁଣ ସେ ଆଉ କେନ ଆଡ଼ୁ ଫଲବା? ସେ ଗୁଟେ ବିହନ ଯଦି ନାଇଁ ମରବା ବେଲେ ସେ ଆଉ ଅତକା ଫଲ ଫଲି ନାଇଁ ପାରେ। ହେନ୍ତା ଆମର ଜୀବନକେ କାଣା କରବାର ଅଛେ? ହେଁ, କାଣା କରବାର ଅଛି? ଏ ଗହମର ସଦୃଶ ଯେ ମଞ୍ଜି, ତାର ବୀଜ, ସେନ୍ତା ଆମେ କାଣା ହେବାର ଅଛେ? କାଣା ହେବାର ଅଛି? ପ୍ରଭୁରେ ମରବାର ଅଛି। ତାଙ୍କର କାଣା କରବାର ଅଛି? ପ୍ରଚାର କରବାର ଅଛି। ଆମେ ଯଦି ଏକ ଦୁସରେକେ ଯଦି ଆମେ ପ୍ରଚାର ନାଇଁ କରମା ହେଲେ କାଣା ହେବା? ଇ ଜଗତରେ ଯେତେ ବି ଅଛନ୍, ଆମର ପାପ ଅପରାଧରେ ପଡ଼ିକରି, କେତେ ରୋଗ ରୋଗିସ୍ତାରେ, କେତେ ବହୁତ କିଛି ଅଛି, ସେ ସବୁକେ ଆମେ କାଣା କରମା? ନାଇଁ ବତେଇ ପାରମା। ଆଉ ଯଦି ଆମେ ବତେଇ ନାଇଁ ପାରମା ହେଲେ ଆମକେ ଯେ ପ୍ରଭୁ ପଠେଇଛନ୍ ଇ ଜଗତକେ, କାଏଁଥି ଲାଗି ପଠେଇଛନ୍?
ତାଙ୍କର ବାକ୍ୟକେ ପ୍ରଚାର।
ତାଙ୍କର, କୁହ ଟିକେ, ନାଇଁ କହିଲେ କେନ୍ତା ହେବା?
ବାକ୍ୟକେ ପ୍ରଚାର କରବା।
ଆକ୍ଚୁଆଲି ଆମକେ ପ୍ରଭୁ ଇ ଜଗତକେ ଇଥି ଲାଗି ପଠେଇଛନ୍ କି ଆମେ ମନୁଷ୍ୟ ଜୀବନ ଯେହେତୁ ଆଉଁ ବେଲେ ତାଙ୍କର କାଣା କରବାର ଅଛି?
ମହିମାରେ
ତାଙ୍କର ମହିମାକେ ଆମେ ମହିମା କରବାର, ମାନେ ବଢାବାର ଅଛେ।
ବଢ଼ାବାର, ବଢ଼ାବାର ଲାଗି ପଠେଇছে।
ସେଥିଲାଗି ଆମକେ ପଠା ହେଇଛେ ଇ ଜଗତକେ। କିନ୍ତୁ ଆମେ ମନୁଷ୍ୟ ମାନେ କାଣା କରସୁଁ?
ସଂସାର।
ଇ ସଂସାର ଥି ପଡ଼ିକରି, ଇ ଜଗତର ଲୋଭ ଲାଲଚରେ ପଡ଼ିକରି ତାଙ୍କୁ କାଣା କରସୁଁ? ଭୁଲି ଯାଏସୁଁ। ହେଲେ ପ୍ରକୃତରେ ପ୍ରଭୁ ଇଥିଲାଗି ପଠେଇଛନ୍ କି ଆମକୁ ଇ ଜଗତକେ ତାଙ୍କର ସେବା କରବାର ଲାଗି, ତାଙ୍କର ଗୁଣଗାନ ଗାଇବାର ଲାଗି। ଇ ଜଗତରେ ଯଦି ଆମେ ତାଙ୍କର ସେବା କର୍ମା ହେଲେ ଯାଇକରି ସେ ଜଗତରେ କାଣା କର୍ମା? ପାଇମା ସେ ଫଳଟାକେ, ନା ହେଲେ ନାଇଁ ପାଇପାରୁ। ସେଥିଲାଗି ଆମକେ ପ୍ରଭୁ ଇ ଜଗତକେ କାଁ କରିଛନ୍?
ପଠେଇছে।
ପଠେଇଛନ୍। ଆର୍ ଆମେ ଯେହେତୁ ମନୁଷ୍ୟ, ହରେକ ସଙ୍କଟ ବିପଦ ସବୁ କିଛି ଆସି, ଲେକିନ ସେ ସବୁକେ କାଁ କର୍ମା? ଭୁଲି କରି ତାଙ୍କର ମହିମାକେ ଗାଏମା। ହେଲା, ହାଲେଲୁୟା। ଭଲ ବୋଧେ ନାଇଁ ଲାଗବାର ତମକୁ, କେହି କିଛି କହିବାର ନାହିଁ, ନାଇଁ କେ?
ବୁଝବାର କଥା, ବୁଝିଲେ ଭଲ।
ହଁ, ନାଇଁ ବୁଝି ପାରିଲେ ଭଲ ନାଇଁ ଲାଗେ।
କାହିଁକି ଆମକୁ ଜଗତରେ ଏଥିଲାଗି ପଠେଇଲେ ପ୍ରଭୁ ସେ ଜାନ, ଆଉ ତୁମେ ଜାଣିଲା ପରେ ତୁମ ସଂଖ୍ୟା ପରିବାର କେ, ତୁମ ମଣ୍ଡଳୀ କେ, ତୁମ କଲିସିଆରେ ତୁମେ ତାକୁ ବୁଝାଅ, ସମଝାଅ ଆଉ ଆଗକେ ବଢ଼ାଅ।
ଆଗକେ ବଢ ବୋଲିକରି ଆମକେ ଏଇ ଜଗତକେ ପ୍ରଭୁ ପଠେଇଛନ୍।
ଆଉ ତୁମର ମଣ୍ଡଳୀରୁ ଯଦି ତୁମର ଖାଲି ଜାନିଗଲି, ମୁଁ ଏକଲା ଜାନିଗଲି ବୋଲି ତୁମେ ବି ଖାଲି ଦେଖାଇ ନାଇଁ ହୁଅ। ପାଞ୍ଚ ଛୁଆନୁ ପିଲାନୁ ସମସ୍ତଙ୍କୁ ଶିକ୍ଷା ଦିଅ, ସେମାନେ ବଢ଼ି ପାରବେ ଆଉ ଅନ୍ୟ ଜାଗା ବି ଯାଇକରି ସେମାନେ ଶିକ୍ଷା ଦେବେ ହେଲେ।
ହାଲେଲୁୟା। କିନ୍ତୁ ମନେ ରଖ, ବୀଜକୁ ଭଲ ଭାବରେ ଚଲା, ବୀଜ ସେହି ଛାଣୁଣିରେ କାଣା ହେସି? କାଣା ହେବା? ସେହି ଛାଉଣିରେ କାଣା ହେବା? ଛଣା ଯିବା। ହେବା କି ନାଇଁ ହୁଏ?
ଭଲ ହେବା, ମନ୍ଦ ସବୁ।
ଭଲ ମନ୍ଦ ଯେତେ ବି ଇନର ଆମର ଇ ସଂସାରର ସବୁ କାଣା ହେବା, ସେ ଜଗତରେ ଛଣା ହେବା। କିନ୍ତୁ ସେ ଛଣା ହେବା ନୁ ବି ଆମକେ କାଣା କରବାର ଅଛେ? ଉତ୍ତମ ବିହନ ହେବାର ଅଛେ।
ବୁନବାର ଅଛି।
ତାର ମାନେ ଯେନ୍ତା ଗୁଟେ ବିହନକେ ବୁନଲେ କାଣା ହେସି, ସେଥିରୁ ଆହୁରି ବହୁତ ହେନୁ ବାହାରସି।
ପାଞ୍ଚଟା
ସେହି ଲେଖେନ୍ ଆମକେ କାଣା କରବାର ଅଛେ? ଇ ସଂସାରରେ ଯେତେ ବି ଅଛେ, ସବୁ ଜାଗାରେ ଯାଇକରି ତାଙ୍କର ଗୁଣଗାନକେ, ତାଙ୍କର ନାମକେ, ପ୍ରଭୁଙ୍କର ବାକ୍ୟକେ ଆମେ କାଣା କରବାର ଅଛେ?
ପ୍ରଚାର କରବାର ଅଛି।
ପ୍ରଚାର କରବାର ଅଛେ, ବତାବାର ଅଛେ।
ବତାବାର ଅଛି। ତାକେ ଶିକ୍ଷା ଦେଇକରି ଆଗକେ ବଢ଼ାବାର ଅଛି। ଦୁଃଖ ସୁଖରେ ସେବା ସଙ୍ଗତ ସବୁରେ ତାକେ ସେବା କରିକି ତାକୁ ଶିକ୍ଷା ଦେବାର ଅଛି।
ହାଲେଲୁୟା। ଦେଖ, ଗହମ ଭିତରେ ବି ଯେଉଁ ଗହମ ବାହାରେ ସଲିଡ ଦେଖାଯାଏସି, ସେ କାଣା ହେସି? ଭିତରେ କାଣା ଥିସି? ସେ ଫଫା ଫୁଲା ଥିସି।
ଫୁଲା।
ତାର ମାନେ ଯେନ୍ଟା କାଣା ହେସି, କାମର କିଛି ନାଇଁ ହେସି। ସେ ଯେତେବେଲେ ତାକେ କାଣା କରସନ୍, ଛାଣିରେ ଯେତେବେଲେ ଆମେ ଛାନମା, ସେ କାଣା ହେବା? ସେ ତ ପଲେଇ ଯିବା। ଲେକିନ ଯେତେବେଲେ ଛାନି ସାରିଲା ପରେ ଆମର କାଣା କରବାର ଅଛେ? କୁଲାରେ ବି ଯୀଶୁ ଆମକେ କାଣା କରବେ? ପାଛିରବେ। ହେଲେ ସେନୁ ବି ଆମକେ ରକ୍ଷା ପାଇବାର ଅଛେ। ସେଥିର୍ଲାଗି ଆସ, ଇ 2024ରେ ଆମର ଜୀବନକେ ଆମେ କାଁ କର୍ମା?
ସଫା।
ସୁଧରାମା। ଯଦି ବି କାହାରି ଭୁଲ ଚୁକ ଅଛେ କି ଜାଣା ବି ଅଛେ, ସେ ସବୁ ଆମେ କାଁ କର୍ମା?
ବାର ଅଛି।
କ୍ଷମା କର୍ମା। ଆର୍ ଏକ ଦୁସରେ କେ ପ୍ରେମରେ ରହମା। ଯାହା କିଛି ବି ଥିବା, ତାଙ୍କୁ ଯଦି ଲଡ଼ି ଲୁଡ଼ା ଥିବା ହେଲେ ବି କାଁ କର୍ମା? ତାଙ୍କୁ ମାଫ କରବାର ଅଛେ। ଆର୍ ଏଇ 2024ରେ ତାଙ୍କର ନାଁକେ ଆଗକେ ବଢ଼ାବାର ଅଛେ। ହେଲା, ଏହି ମୋର ଛୋଟ ପ୍ରାର୍ଥନାକୁ ତମେ ଶୁଣ ଏବଂ ସ୍ୱର୍ଗ ରାଜ୍ୟ ଗ୍ରହଣ କର ବୋଲି ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗୁଛି, ଆମେନ୍।